ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୁ କୃଷକ ଜନତା ଦଳର ଦିଲ୍ଲୀ ଯାତ୍ରା, ସ୍ୱତନ୍ତ୍ର ଟ୍ରେନ୍ରେ ଗଲେ ସାଂସଦ, ବିଧାୟକ ଓ ବିଭିନ୍ନ ଚାଷୀ ସଂଗଠନ। ଆସନ୍ତା 8ରେ ଚାଷୀଙ୍କ ପାଇଁ ବିକ୍ଷୋଭ କରିବ ଦଳ, ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଆଜିଠୁ ବନ୍ଦ ରହିବ ଭିତରକନିକା। ପକ୍ଷୀ ଗଣନା ପାଇଁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ଜାତୀୟ ଉଦ୍ୟାନ ମନା। ପକ୍ଷୀ ଗଣନାରେ ନିୟୋଜିତ ହେବେ 16ଟି ଟିମ୍। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜର ବାଳିଠାରେ ଜାତୀୟ ରାଜପଥରେ ହାତୀ ଆତଙ୍କ। ରାସ୍ତା କଡ଼ରେ ବୁଲୁଛନ୍ତି 20ରୁ ଅଧିକ ହାତୀପଲ। ବନ ବିଭାଗ ଚୁପ୍। ଜେକେ କାଗଜ କଳରେ ଫେରିଲା ଶାନ୍ତିର ବାତାବରଣ। ତ୍ରିପାକ୍ଷିକ ଆଲୋଚନାରେ ବାହାରିଲା ନିଷ୍କର୍ଷ। ଶ୍ରମିକଙ୍କୁ ମିଳିବ ନୂତନ ବେତନ ଓ ବୋନସ୍। ପୁଣି ରକ୍ତରେ ଲାଲ ହେବ ଶୁଳିଆ ପୀଠ। ଶୁଳିଆ ବୁଢ଼ା ନିକଟରେ ପଡ଼ିବ ପଶୁ ପକ୍ଷୀଙ୍କ ବଳି। ପ୍ରଥା ବନ୍ଦ ପାଇଁ ପ୍ରଶାସନର ଅନୁରୋଧକୁ ଆଦିବାସୀଙ୍କ ପ୍ରତ୍ୟାଖ୍ୟାନ।